ପଶୁ ଛାଲ ରାକେଟରେ ଶିକ୍ଷକ। ବିପୁଳ ବନ୍ୟଜନ୍ତୁ ସାମଗ୍ରୀ ଜବତ କରିଛି ଢେଙ୍କାନାଳ ବନ ବିଭାଗ। କପିଳାସ ରେଞ୍ଜ ଅନ୍ତର୍ଗତ ଜାମୁନାଳି ଗାଁରୁ ଦୁଇଟି ଚିତା ବାଘଛାଲ ସହ ହରିଣ, ବାଘ ନଖ, ବାଘ ଦାନ୍ତ, ହାତୀ ଦାନ୍ତ, ଭାଲୁ ନଖ ଆଦି ଜବତ କରାଯାଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଜାମୁନାଳିର ନରେନ୍ଦ୍ର ଦିଘି, କଙ୍କଡ଼ାହାଡ଼ ବ୍ଲକ କଳସପୁର ଗାଁର ଅନନ୍ତ ମୁର୍ମୁ ଓ ଲକ୍ଷ୍ମଣ ମୁର୍ମୁଙ୍କୁ ଗିରଫ କରାଯାଇଛି। ନରେନ୍ଦ୍ର ଦିଘି ହେଉଛନ୍ତି ଜଣେ ଶିକ୍ଷକ। ତେବେ ଜଣେ ଶିକ୍ଷକ ହୋଇ ମଧ୍ୟ ପଶୁ ଛାଲ ରାକେଟରେ ସେ ସମ୍ପୃକ୍ତ ଥିଲେ।
କାଲି ଆମେ ବିଶେଷ ସୂତ୍ରରୁ ଖବର ପାଇ ଆମର କପିଳାସ ରେଞ୍ଜ ଅଫିସର ଆଉ ଗୋଟେ ଟିମ୍ ଗୋଟେ କନଷ୍ଟିଟ୍ୟୁଟ୍ କରିକିନା କାଲି ଏମାନେ ଖବର ପାଇଲେ କି ଏଇ ଯେଉଁ ଟିଚର୍ ଅଛନ୍ତି ସେ ବାଘ ଛାଲ ଆଉ ହରିଣ ଛାଲ ନେଇକି ତାକୁ ଆସୁଛନ୍ତି। ତ ଏମାନେ ତାକୁ କମ୍ପାର୍ଟମେଣ୍ଟ 10 ପାଖରେ ଅଟକାଇ, ତାଙ୍କ ଗାଡ଼ି ଅଟକାଇ ତାଙ୍କୁ ଚେକ୍ କଲେ, ତ ଏ ଜିନିଷ ଜବତ ହେଲା। ଜବତ ହେଲା ପରେ ତାଙ୍କୁ ଆମେ ଏଇ ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଆମର ରେଞ୍ଜ ଅଫିସ୍ ପାଇଁ ଇଣ୍ଟରୋଗେସନ୍ ପାଇଁ ଆସିଲେ। ଇଣ୍ଟରୋଗେସନ୍ରେ ଆମେ ଜାଣିବାକୁ ପାଇଲୁ କି ଏଇ ଯେଉଁ ଛାଲ ଗୁଡ଼ାକ ସୋର୍ସ ହେଉଛି ଆମର କଳସପୁର ଯେଉଁ ଅଛି କଙ୍କଡ଼ାହାଡ଼ ଇଷ୍ଟରେ ଏବଂ କାମାକ୍ଷାନଗର ଇଷ୍ଟ ରେଞ୍ଜରେ ଆସୁଛି। ଆମେ ସେଇଠୁ ଏମାନେ ଏଇ ଜିନିଷ ଗୁଡ଼ାକ ଯେଉଁ ଲକ୍ଷ୍ମଣ ମୁର୍ମୁ ଆଉ ଅନନ୍ତ ମୁର୍ମୁ ଠାରୁ କିଣିଛନ୍ତି।